ବାତ୍ୟା ପରର ସ୍ଥିତି ସୁଧାରିବାକୁ ପ୍ରଶାସନର ତତ୍ପରତା। ବନ୍ୟା ଆଶଙ୍କା କମ୍ ହେଲେ ବୈତରଣୀ ବିପଦ ସଂକେତ ଲଂଘିଛି। ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାକୁ ସତର୍କ କରାଯାଇଛି। ସ୍ଥାନାନ୍ତର ହେଲେଣି ମୋଟ 7,03,000 ଲୋକ। କାଲି ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ପରେ ସଂକ୍ରମଣ ଭୟ ଥିବାରୁ ଡୋର୍ ଟୁ ଡୋର୍ ସର୍ଭେକୁ ଗୁରୁତ୍ୱ। ବାତ୍ୟା ୟାସ୍ ଯିବା ପରେ ଏବେ ବନ୍ୟା ଓ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ବାତ୍ୟା ପ୍ରଭାବରେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ତେଣୁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବାତ୍ୟା ପରେ ଅଧିକାଂଶ ରାସ୍ତା କ୍ଲିୟର ହୋଇଥିବା ବେଳେ କିଛି ରାସ୍ତାରେ ଏବେ ବି ପାଣି ଜମିଛି। ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। କାଲି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଅଞ୍ଚଳର ସମସ୍ତ ଜିଲ୍ଲାପାଳଙ୍କୁ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ପରେ ସଂକ୍ରମଣ ବଢ଼ିବା ସମ୍ଭାବନା ଥିବାରୁ ଡୋର୍ ଟୁ ଡୋର୍ ସର୍ଭେକୁ ବ୍ୟାପକ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ, ଆଉ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ। ବର୍ତ୍ତମାନର ଫିଗର ଯାହା ଅଛି 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ମେ ବି ଆଜି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ମେ ବି କେନ୍ଦ୍ରାପଡ଼ାରେ ଅଳ୍ପ କିଛି ହୁଏତ ଆଡ଼ିସନାଲ୍ ଇଭାକୁଏସନ୍ ଦରକାର ପଡ଼ିପାରେ। ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ। ଆଉ ଡ୍ରିଙ୍କିଂ ୱାଟର ସିଏ ବର୍ତ୍ତମାନ ଗୁଡ଼ାଏ ଜାଗାରେ ପମ୍ପ ସେଟ୍ ମାନଙ୍କୁ ଫର୍ମାଲ ଇଲେକ୍ଟ୍ରି ବି ଦେଇଦେଲେଣି ଏବଂ ଆଉ ଯେଉଁଠି ଫର୍ମାଲ ଆମର ନର୍ମାଲ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇନି ସେସବୁ ଜାଗାରେ ଡିଜେଲ ପମ୍ପ ସେଟ୍ ଲଗେଇକି ଚଳାଉଛନ୍ତି। ମୋବାଇଲ ଟ୍ୟାଙ୍କର ଆଉ ଫିକ୍ସ ଟ୍ୟାଙ୍କର ବି ବ୍ୟବସ୍ଥା କରିଛନ୍ତି। ଆଜି ଚେଷ୍ଟା କରୁଛୁ, ଆଜି ରାତି 9ଟା ସୁଦ୍ଧା ଚେଷ୍ଟା କରାଯାଉଛି ଯେଉଁ ଏଣ୍ଟାୟାର ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆ ଯେତିକି ଅଛି ତାର ଆଟଲିଷ୍ଟ 80% କନଜ୍ୟୁମର ଯେମିତି ଆଜି ରାତି 9ଟା ସୁଦ୍ଧା ବିଜୁଳି ପାଆନ୍ତି। ଆଉ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଦେବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ କହିଛୁ ଆସନ୍ତାକାଲି ସନ୍ଧ୍ୟା ଭିତରେ ଦେବା ପାଇଁ, ଏବଂ ତାକୁ ପାଇଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବୁ। ଆଉ ରିଗାର୍ଡ଼ିଂ କୋଭିଡ଼ ସଂକ୍ରମଣ କଥା ଆପଣ କହୁଛନ୍ତି, ଏଇ ପିରିୟଡ଼ରେ ନେକ୍ସଟ 3-4 ଦିନ ଇଣ୍ଟେନ୍ସିଭ୍ and door to door survey କରାହେବ ଏବଂ ତାପରେ ଯାହାର ଯଦି କିଛି ଆସିବ ଇମିଡ଼ିଏଟଲି ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ତାକୁ ଗୁରୁତ୍ୱର ସହିତ ସେମାନେ ଏଇ ଜିନିଷଟିକୁ ନେଇଛନ୍ତି ଏବଂ ତାକୁ ଇଣ୍ଟେନ୍ସିଭଲି ମନିଟର କରିବେ।
ୟାସ୍ ଲ୍ୟାଣ୍ଡଫଲ୍ କରିବା ପରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କେନ୍ଦୁଝରର ଆନନ୍ଦପୁର ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ରହୁଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ସାଳନ୍ଦୀରେ ବି ଜଳସ୍ତର କମିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଫ୍ଲାସ୍ ଫ୍ଲଡ୍ କ'ଣ କାଲିର କଥା ଯେଉଁ ଆପଣ କହୁଥିଲେ, ଯେତେବେଳେ ଗୋଟିଏ ସାଇକ୍ଲୋନ୍ ପାସ୍ କରୁଛି ସେ ସମୟରେ ଆପଣ ଫ୍ଲାସ୍ ଫ୍ଲଡ୍ ହଠାତ୍ କମ୍ ସମୟ ଭିତରେ ବେଶୀ ପାଣି ଆପଣ ଆଶା କରୁଥିଲେ, ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ର କିଛି ଆଶଙ୍କା ନାହିଁ। ବାତ୍ୟା ପରେ ବନ୍ୟା ଆଶଙ୍କା ଯଦି ଏବେ ବର୍ଷା ହେବ, ନଈରେ ତ ମୁଁ କହିଲି ଆପଣଙ୍କୁ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖାରେ ଯଥେଷ୍ଟ କମ୍ ଲେଭେଲରେ ପାଣି ଅଛି। ବୈତରଣୀର ଆଜିର କଥାରେ ବୈତରଣୀରେ ଆମେ କହୁଛେ ଯେ 2.5 ମିଟର ଆଖ ଆମର ଆନନ୍ଦପୁରଟାରେ ଅଧିକ ପାଣି ହେବ ବିପଦ ସଂକେତ ଠାରୁ। ତେଣୁ ଯଦି ଆଉ ଉପର ମୁଣ୍ଡରେ ଯଦି ଅଧିକ ପାଣି ହେବ, ଆମ ଲୋକମାନେ ସାଇଡ଼୍ରେ ବୁଲୁଛନ୍ତି, ଆଲର୍ଟ ଅଛନ୍ତି। ଯେଉଁଠୁ ଅସୁବିଧା ଅଛି, ଖଇରା ପାଖରେ ଗୋଟେ ବର୍ତ୍ତମାନ କହିଲେ ଯେ କିଛି ଗୋଟେ କେନାଲ କାଟିଛନ୍ତି, କିଛି ପାଣି ପଶିଛି ସେଠି ମଧ୍ୟ ବର୍ତ୍ତମାନ ଆମର ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ଫ୍ଲଡ଼ର, ସିଏ ସେଠିକି ବର୍ତ୍ତମାନ ଯାଇଛନ୍ତି।
କାଲି ଯେଉଁ ବାତ୍ୟା ଆଉ ବର୍ଷା ହେଲା ତାର ପ୍ରଭାବରେ ଆଜି ବନ୍ୟା ଆସିଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏଇଟା ଆମର କରଞ୍ଜିଆ ଆଉ କେଉଁଝର ଯେଉଁ NH 49 ତାହା ବର୍ତ୍ତମାନ ବନ୍ଦ ହେଇକି ଅଛି। ଆମେ ସବୁ ଲୋକଙ୍କୁ ବନ୍ଦ କରିଛୁ। ବନ୍ୟା ପ୍ରକୋପ କମିଲା ପରେ ସ୍ୱାଭାବିକ ଅବସ୍ଥା ହେଲେ ଲୋକମାନେ ଯିବା ଆସିବା କରିବେ। RI, ତହସିଲଦାର ସମସ୍ତେ ବୁଲାବୁଲି କରିକି କ୍ଷୟକ୍ଷତିର ଆକଳନ କରୁଛନ୍ତି। ବେଶୀ ଆମର NAC area ଆଉ କରଞ୍ଜିଆ ଏରିଆରେ ବେଶୀ ହେଇଛି।
ସମୁଦ୍ର ଜୁଆର ପାଣି ପବନ ମାଡ଼ ହେବା ଦ୍ୱାରା ଅନେକ ଲୁଣାବନ୍ଧ ଡ୍ୟାମେଜ୍ ହୋଇଛି।
ସେପଟେ ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳରୁ ବାହାରିଥିବା ନଦୀଗୁଡ଼ିକର ଜଳସ୍ତର ବଢ଼ିଛି। କଣ୍ଟାଖଇରୀ, ଭଣ୍ଡନ, ଦେଓ, ବୁଢ଼ାବଳଙ୍ଗରେ ଜଳସ୍ତର ବୃଦ୍ଧି ପାଇଛି। ବାତ୍ୟା ପରେ ଲୋକଙ୍କୁ ସ୍ଥାନାନ୍ତର, ଥଇଥାନ, କ୍ଷୟକ୍ଷତି ଆକଳନ, କ୍ଷତିପୂରଣ ସାଙ୍ଗକୁ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Odisha reporter.